ଆଉ ନ୍ୟାୟ ପାଇବା ପାଇଁ ଯଦି ଏଇଟା ହିଁ ଏକମାତ୍ର ରାସ୍ତା, ତାହେଲେ ମୁଁ ଏ ରାସ୍ତାରେ ନିଶ୍ଚୟ ଚାଲିବି। ତେଣୁ ତୁ ଏବେ ନିଶ୍ଚିନ୍ତ ହେଇ ରହ ନାନୀ, ଆଉ କେବଳ ଦେଖିଯା ତୋ ଛବି କେମିତି ଏ କାମଟିକୁ ମନ ଧ୍ୟାନ ଦେଇ କରୁଛି।
ତମେ କେନ୍ଦୁଝରରୁ ଆସିଛ କି? ଆପଣମାନଙ୍କର କିଛି ଅବଜେକ୍ସନ୍ ନାହିଁ ତେବେ ମୁଁ ଦିବ୍ୟାଙ୍କୁ ବାହା ହେବା ପାଇଁ ରାଜି।
ତୁ ଏଠି କ'ଣ କରୁଛୁ ଛବି? ଛବି, ମୁଁ ତୋତେ କିଛି ପଚାରୁଛି ପରା, ତୁ ଏଠି କ'ଣ କରୁଛୁ କହିଲୁ? ଆରେ ସେମାନେ ଆସିଗଲେଣି, ଚାଲ ଭିତରକୁ ଚାଲ। ସେମାନେ ଆସିବା ମାତ୍ରେ ତୋତେ ଖୋଜିବା ଆରମ୍ଭ କରିବେ, ଚାଲେ।
ସରି ଛବି, ତମେ ପ୍ଲିଜ୍ ଆଉ ମୋ ଉପରେ ରାଗନି।
ମୁଁ ତମ ଉପରେ ରାଗିନି ଶିବା ଭାଇ, ମତେ ବାସ୍ ଏବେ ଟିକେ ଡର ଲାଗୁଛି। ନା ନା, ଟିକେ ନୁହେଁ, ମତେ ଏବେ ବହୁତ ଡର ଲାଗୁଛି। ଯାହା ପାଇଁ ଆଜି ମୋ ବାପା ଆମ ସାଙ୍ଗରେ ନାହାନ୍ତି, ଯାହା ପାଇଁ ଆମେ ସବୁଦିନ ପାଇଁ ଅନାଥ ହେଇଗଲୁ, ଆଜି ସେଇ ମଣିଷ ସାଙ୍ଗରେ ମତେ 2 ଦିନ ପାଇଁ ବାହାଘରର ନାଟକ କରିବାକୁ ପଡ଼ିବ। ତାଙ୍କ ସହିତ ମତେ ହସି ହସି କଥା ହେବାକୁ ପଡ଼ିବ, ଆଉ ବାହାଘରର ସବୁ ରିଚୁଆଲ୍ସ ବି ଫଲୋ କରିବାକୁ ପଡ଼ିବ। ଯେତେ ଯାହା ହେଲେ ବି ମୁଁ ଗୋଟେ ସାଧାରଣ ଝିଅ। ଜୀବନରୁ ମତେ ଅଧିକ କିଛି ଆଶା ନଥିଲା କି ଏବେ ବି ନାହିଁ। ତମେ ଶୁଣିଲ ପରା ନାନୀ ଏଇ କିଛି ଟାଇମ୍ ଆଗରୁ କ'ଣ କହିଲା କି ମୁଁ ଛୋଟ ଛୋଟ କଥାରେ ବହୁତ ଖୁସି ହେଇଯାଏ, ଆଉ ସେ ଯାହା କହିଲା ସେ କଥା ପୁରା ସତ। ସେମିତି ଦେଖିବାକୁ ଗଲେ ମୁଁ ଜୀବନରୁ ଯୋଉଟା କେବେ ଆଶା କରିନଥିଲି, ଏ ଜୀବନ ମୋତେ ସେଇଟା ହିଁ ଦେଇଛି। ମୋ ପରିବାର, ମୋ ଗାଁ, ମୋ ଘର, ମୋ ସ୍ୱପ୍ନ, ଏମିତିକି ଏ ଜୀବନ ମୋ ନିଜ ନାଁକୁ ବି ମୋଠୁ ଛଡ଼େଇ ନେଲା। ଶେଷରେ ଏବେ ମୋତେ ନିଜକୁ ଭୁଲି ଅନ୍ୟ ଗୋଟେ ପରିଚୟ ନେଇ ବଞ୍ଚିବାକୁ ପଡୁଛି। ଏସବୁ ହୁଏତ ଅନ୍ୟ କାହା ପାଇଁ ଗୋଟେ ସାଧାରଣ କଥା ହେଇପାରେ, ହେଲେ ମୋ ପାଇଁ ନୁହେଁ। ଆଉ ମୁଁ ବି ଗୋଟେ ଅଭିନେତ୍ରୀ ନୁହେଁ ଯେ ତମେମାନେ ଯେତେବେଳେ ଚାହିଁବ, ଯୋଉ ପରିସ୍ଥିତିରେ ମତେ ଯେମିତି ଅଭିନୟ କରିବାକୁ କହିବ, ମୁଁ ଠିକ୍ ସେଇ ଭାବରେ ଅଭିନୟ କରି ଦେଖେଇବି।
ମୁଁ ତୋର ମନର କଷ୍ଟ ବୁଝିପାରୁଛି ଛବି, ହେଲେ ତୁ ଏଇ କଥା ବି ଜାଣି ରଖ ଯେ ୟା ଛଡ଼ା ଆମ ପାଖରେ କୌଣସି ବି ବାଟ ନଥିଲା।
ମତେ ସେଇ କଥା ସବୁଠୁ ଅଧିକ କଷ୍ଟ ଦଉଛି ନାନୀ। ମୁଁ ତ ଲିଗାଲି ତାଙ୍କୁ ତାଙ୍କ ଭୁଲର ଶାସ୍ତି ଦେବାକୁ ଚେଷ୍ଟା କରୁଥିଲି, ହେଲେ ମୁଁ ସେଥିରେ ସଫଳ ହେଇପାରିଲି। ସେଥିପାଇଁ ମତେ ବାଧ୍ୟ ହେଇକି ଏ ବାଟ ବାଛିବାକୁ ପଡ଼ିଲା। କିନ୍ତୁ ଏଇଟା ମୋ ପାଇଁ କୌଣସି ପରୀକ୍ଷା ଠାରୁ ବି କମ୍ ନୁହଁ।
ଏକଥା ତ ତୁ ବି ଜାଣିଛୁ ନାନୀ, ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଏ ଦୁନିଆରେ ଆଉ କେହି ବି ବଡ଼ ନୁହନ୍ତି। ସେଥିପାଇଁ ତ ମୁଁ ସେଦିନ ସିଂହଦ୍ୱାରରେ ତାଙ୍କ ସାମ୍ନାରେ ନିଜକୁ ସମର୍ପଣ କରି ଚାଲି ଆସିଲି। ସେଇ ସିଂହଦ୍ୱାର ସମ୍ମୁଖରେ ଥିବା ବଡ଼ ଦାଣ୍ଡରେ ଛିଡ଼ା ହେଇ ସେଇ ଅରୁଣ ସ୍ତମ୍ଭ, 22 ପାହାଚ, ପତିତ ପାବନ ବାନା ଆଉ ନୀଳଚକ୍ରକୁ ସାକ୍ଷୀ ରଖି ମୁଁ ଏଇ ସଂକଳ୍ପ ନେଇଛି। ଯାହା ବି ହଉଛି ସବୁ ତମରି ଇଚ୍ଛାରେ ହିଁ ହଉଛି।
ଆଉ ଆମକୁ ଯାହା ବି ହବ
ତମର ଆଜ୍ଞା ଭାବି ମଥାପାତି ଗ୍ରହଣ କରିନେବି। ଯଦି ମୋ ମାଧ୍ୟମରେ ମହାପ୍ରଭୁ ଏଇ ଅପରାଧୀକୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ କେବେ ବି ଭୟରେ ପଛଘୁଞ୍ଚା ଦେବିନି। ଯେ ପର୍ଯ୍ୟନ୍ତ ମୁଁ ଆଲୋକ ମଙ୍ଗରାଜକୁ ତାଙ୍କ ଭୁଲର ଉଚିତ ଶାସ୍ତି ଦେଇନି, ସେ ପର୍ଯ୍ୟନ୍ତ ମୁଁ ଏ ନାଟକକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିଚାଲିବି। ଭାଗ୍ୟ ମୋତେ ଯୋଉ ପଥରେ ବି ନବ, ମୁଁ ସେ ପଥରେ ବି ଯିବି। ଆଉ ନ୍ୟାୟ ପାଇବା ପାଇଁ ଯଦି ଏଇଟା ହିଁ ଏକମାତ୍ର ରାସ୍ତା, ତାହେଲେ ମୁଁ ଏ ରାସ୍ତାରେ ନିଶ୍ଚୟ ଚାଲିବି। ତେଣୁ ତୁ ଏବେ ନିଶ୍ଚିନ୍ତ ହେଇ ରହ ନାନୀ, ଆଉ କେବଳ ଦେଖିଯା ତୋ ଛବି କେମିତି ଏ କାମଟିକୁ ମନ ଧ୍ୟାନ ଦେଇ କରୁଛି।
ମୁଁ ତୋ ମନର କଥା ବୁଝିପାରୁଛି ଛବି, ହେଲେ ତତେ ଆଉ ଅଧିକ ସମୟ ପାଇଁ ନାଟକ କରିବାକୁ ପଡ଼ିବନି। ବାସ୍ ଆଉ କିଛି ଦିନର କଥା, ତାପରେ ଆମେ ଶାନ୍ତିରେ ଏଇ ଜୀବନଟା କାଟିବା।
ଚାଲ ତାହେଲେ ଆଉ ଡେରି କରିବାନି, ଆମେ ଯାଇକି ତାଙ୍କୁ ଦେଖା କରିବା। ଆଉ ଅଶୋକ ବାବୁ ବି ତାଙ୍କୁ ହଲ୍କୁ ନେଇ ଆସିଥିବେ।
ଚାଲ ଛବି, ଏବେ ଶେଷ ପରୀକ୍ଷା ଦେବାର ସମୟ ଆସିଗଲା।